ଆଜି ପର୍ଯ୍ୟନ୍ତ ଯେତେ ଖାଇ ସବୁଠୁ ତାଠୁ ଭଲ ଖାଇବା। କମ୍ପେୟାର କରିବାନି ଓଡ଼ିଶାକୁ।
ନା,
ସିଏ ଅଲଗା ଦୁନିଆ, ଇଏ ଅଲଗା ଦୁନିଆ।
ଆମେ ଭେକେସନ ଆସିଛେ ବୋବାଲ କରିବା ପାଇଁ। କାମ କଲେ ଯେତିକି ଏନର୍ଜି ଲସ୍ ହୁଏ, ଆମେ ବୁଲି ଖାଇ ପିଇକି ତାଠୁ ଡବଲ ଏନର୍ଜି ଲସ୍ କରୁଛୁ। ଭାଇ, ବୁଲାବୁଲି ସାରିବା ପରେ ବର୍ତ୍ତମାନ ଟାଇମ୍ କରିବାର।
ସେ ଲୋକଟା ଅନେଇଛି।
କୋଉ ଲୋକଟା?
ସେ ଲୋକଟା।
କାଇଁ?
ଉପରେ ଅନେଇଛି ଆମକୁ।
ପୁରା ଅନେଇଛି, ଅନେଇଛି, ଛିଡ଼ିଗଲା। ରାସ୍ତା ପୁରା ଅଲଗା ପ୍ରକାର ରାସ୍ତା ଭାଇ। ତଳକୁ ତଳକୁ ଗଡ଼ି ଚାଲ, ଉପରକୁ ଉପରକୁ। କୋଉ ପଟେ, ଡାହାଣକୁ?
ରାଇଟ୍।
ଏ ଭାଇ ରେ, ସିଆଡ଼କୁ ଯିବାର ଥିଲା। ଗଲେ କଣ ସାଙ୍ଗ, ଭଲ ଭଲ ତିବେତିଆନ ଫୁଡ ଖୋଜିବା ଚକ୍କରରେ, କାହିଁକିନା ଏପଟକୁ ଯଦି ଆସୁଛୁ ତାହେଲେ ତିବେତିଆନ ଆଉ ନେପାଳୀ ଫୁଡ ଖାଇବା ପାଇଁ ତ ପଡ଼ିବାକୁ ପଡ଼ିବ। ସେଥିପାଇଁ ତାର ଭଲ ଭଲ କ୍ୟାଫେସ୍ ଖୋଜି ଖୋଜି ଆମେ ଗୋଟେ ବଢ଼ିଆ କ୍ୟାଫେରେ ଆସିକି ବର୍ତ୍ତମାନ ପହଞ୍ଚିଯାଇଛୁ। ଆଉ ଏଇ କ୍ୟାଫେଟି ଯେମିତି ଆପଣ ଦେଖୁଛନ୍ତି, ନୋରିଆଙ୍ଗ ତିବେତିଆନ କ୍ୟାଫେ, ରକ୍ ଭିଲେଜ ରୋଡ ବୋଲି କହୁଛନ୍ତି। ଆମକୁ ବହୁତ ଜଣ ରେକମେଣ୍ଡ କଲେ ଏଇ ଜାଗାଟା, ଭିତରକୁ ଯିବା, ଦେଖିବା। ଭାଇ, ଏମିତି କିଛି ହୋଟେଲର ପୁରା ଇଣ୍ଟେରିୟର ଅଛି, ଯୋଉଟାକି ବହୁତ ବଢ଼ିଆ। ସାମ୍ନାରେ ୟାଙ୍କର କିଚେନ୍ ଅଛି, ବହୁତ କଜି ସା ଜିନିଷ, ବେଶୀ କିଛି ଇଏ ନାହିଁ, ଆରାମ ଆରାମସେ ସବୁ କିଛି। ଟାଇମ୍ ଯଦି କହିବି ତାହେଲେ ହେଇଛି ବର୍ତ୍ତମାନ 11:30, 12ଟା ହେବା ପାଇଁ ଯାଉଛି। ଗୋଟେ ବେଳେ ଆମର ଟୟ ଟ୍ରେନ୍ ରାଇଡ୍ ଅଛି, ତ ଆମେ ଏଇଠି ବାହାରି ଯିବା। ତିବେତିଆନ କଲଚର, ତାଙ୍କର ଯେଉଁ କଲଚରାଲ ମ୍ୟାପ୍ଟା ସେଇଟା ବି ଅଛି। କେଉଁ ଜାଗାରେ କେଉଁ ଡ୍ରେସ୍ ପିନ୍ଧନ୍ତି, କେମିତି ଡ୍ରେସ୍ ପିନ୍ଧନ୍ତି, କ'ଣ କେମିତି, ସବୁ ଜିନିଷ ଏଇଠି ବଢ଼ିଆ କରିକି ବିସ୍ତୃତ ଭାବରେ କୁହାଯାଇଛି। ମୋର ବହୁତ ଇଚ୍ଛା, ମୋର କ'ଣ, ଆମେ ସତ୍ୟରେ ମୋର ଡିସ୍କସନ୍ କରୁଥିଲୁ ନା, ଏଇଭଳିଆ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ବନେଇବ, ବେଶୀ ନୁହେଁ, କମ୍ କିନ୍ତୁ କ୍ୱାଲିଟି। ଏକା ସାଙ୍ଗରେ ଯେମିତି 20 ଜଣ ବସିପାରୁଥିବେ, 20 ଜଣଙ୍କୁ ତ ଖାଇବା ପାଇଁ ଦବ ରେଡ଼ି। ଆଉ କ'ଣ କେତେ ଦବ ଦେଖିବାନି। ଭଲ ଖାଇବା ଯଦି ଦବ ତାହେଲେ ଲୋକ ଦୌଡ଼ି ଦୌଡ଼ି ତମ ପାଖକୁ ଆସିବେ ଆଉ ଚାରିଆଡ଼େ ତମ ନାଁରେ ପ୍ରଶଂସା ହବ। ଦେଖାଯାଉ କେବେ ହେଉଛି। ଇଏ ହେଉଛି ତାଙ୍କର ପୁରା ମେନ୍ୟୁ। ବହୁତ ବେଶୀ ପ୍ରାଇସ୍ ନୁହେଁ, ନର୍ମାଲ ପ୍ରାଇସ୍ ବି ଅଛି, ଯାହା ଯାହା ଟୁରିଷ୍ଟ ପ୍ଲେସ୍ ପ୍ରାଇଜେସ୍ ହୁଏ। ତ ଆମେ ଭାବିଛୁ ଆଜି ଟିକେ ଭେଜ୍ ଚାଉମିନ ମଗେଇବୁ।
ଏବେ ଯଦି ବାଲାନ୍ସରେ ଖାଇବା, ଟିକେ ବାଲାନ୍ସ କରିଦେବା। ଆମେ ଅଛି ସେ ଟୟ ଟ୍ରେନ୍ ନା କ'ଣ, ତା ପରେ ପରେ ପୁରା ସେ ଭ୍ୟୁ ଦେଖିକି କହୁନଥିଲି, ଏ ଯୋଉ ମାଉଣ୍ଟେନଟା ଥିବ, ଭ୍ୟୁ ଦେଖିକି ଖାଇବା, ସେଇଠି ଏନ୍ଜୟ କରିବା।
ସାଙ୍ଗେ ସାଙ୍ଗେ ସବୁ ଜିନିଷ ତିଆରି କରାହେଉଛି ଇମିଡ଼ିଏଟଲି। ମୋମୋ ପାଇଁ ମୋମୋ ଡୋ ତିଆରି ହେଇଗଲା, ଡୋ ତିଆରି ହେଲା। ଇଏ ବେଲିଆର ଗୋଟେ ପ୍ରୋସେସ୍ ବି ଅଛି। ବେଲଣାଟା କିନ୍ତୁ ତାର ଗୋଟେ ସାଇଡ଼୍ରେ ଅଛି, ଆଉ ଗୋଟେ ପଟ ସାଇଡ଼୍ରେ ନାହିଁ। ଭେଜ୍ ନୁଡଲ୍ସ ପାଇଁ ପରିବା ପତ୍ର କଟାକଟି ଚାଲିଛି। ଯାହା ବି ଦରକାର ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ବନା ହେବ, ସାଙ୍ଗେ ସାଙ୍ଗେ ଷ୍ଟିମ୍ କରାହେବ ଆଉ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦିଆହେବ। କଞ୍ଚା ବାଲା ପରିବା ପୁରା ଏକଦମ ଚୁନ ଚୁନ କରି କଟା ହେଇଛି, ତାକୁ ଫ୍ରିଜରେ ରଖା ହେଇଥିଲା। ଉପରେ ମୁଣ୍ଡରେ ପିନ୍ଧିଲୁ, ତଳେ ମୁଦି ଯୋଉଟା ପିନ୍ଧୁ, ସେଥିରେ ଗ୍ଲୋଭ୍ସ ପିନ୍ଧିଥିଲେ କ'ଣ ହେଇଥାନ୍ତା?
If I could get scrambled egg or two boiled eggs, do you think?
ତାକୁ ଦେଖନ୍ତୁ, ଏଇଠି ସଜେଇକି ରଖାହେଇଛି, ବଢ଼ିଆ ନା? ଆଉ ୟା ପରେ ତ ବାକି ଜିନିଷ ଆପଣମାନଙ୍କୁ ଜଣା ହିଁ ଅଛି ସବୁ କିଛି। ପାଞ୍ଚଟା ପାଖାପାଖି ବର୍ଣ୍ଣର ଅଛି ବୋଧେ। ଇଏ ହେଉଛି କିଚେନ୍ର ପୁରା ଜିନିଷ। ବହୁତ ସାରା ବ୍ୟବସ୍ଥା ହେଲେ ବହୁତ ସାରା ଜିନିଷକୁ ସମସ୍ତଙ୍କ ପାଇଁ ଆଭେଲେବଲ୍ କରେଇ ହେଇପାରିବ। ସେମିତି ନୁହେଁ, ଅଳ୍ପ ଜିନିଷରେ ବି ବହୁତ କିଛି କରିହେବ, ଖାଲି ଇଚ୍ଛା ଶକ୍ତି ଥିବା ଦରକାର ବୋଲି ମୁଁ ଭାବୁଛି। ନୁଡଲ୍ସ ଇନଷ୍ଟାଣ୍ଟ ବଢ଼ିଆ ଦେଖୁଛି। ମଇଦା ପରିବା ଖାଇଲା ଭଳିଆ ଲାଗିବ କ'ଣ? ଏପଟ ସାଇଡ଼୍ରେ ଖାଲି ମଇଦା ଖାଇ ଖାଇ ବଞ୍ଚୁଛନ୍ତି ଭାଇ। ଟମାଟୋ ସସ୍ ଫମାଟୋ ସସ୍ ନାହିଁ। ଦକ୍ଷିଣାତି ମାଗିଲେ ଦେବେ ନା ଦେବେନି?
ଦେବେ।
ହଁ। ଜବରଦସ୍ତ। ଓ ଭାଇ, ଇଏ ଦେଖ, ଗରମା ଗରମ ମୋମୋ ସାଙ୍ଗେ ସାଙ୍ଗେ ଦଳିଲେ, ବେଲିଲେ, ଚକଟିଲେ, ଥୋଇଲେ, ମୋଡ଼ିଲେ, ସିଝେଇଲେ, ଆଣି ଦେଇଦେଲେ ଇମିଡ଼ିଏଟ୍। ଭାଇ, ଆମ ନୁଡୁଲ୍ସ ସରିନି, ଇଏ ଆସିକି ପହଞ୍ଚିଗଲା। ଏଇଟା ଫାଷ୍ଟଫୁଡ଼ କହିବା, ଏଠି ଆକୁ ଫାଷ୍ଟଫୁଡ଼ କହିବେନି।
ଆଉ କଣ?
ଆହୁରି ଜଲ୍ଦି।
ଆଉ ଗୋଟେ।
କେତେ?
15 ସେକେଣ୍ଡ ଭିତରେ ଫାଷ୍ଟଫୁଡ଼ ରେଡ଼ି।
15 ସେକେଣ୍ଡରେ କୋଉଠି କିଏ ଖାଇବା ପାଇଁ ତୁମକୁ ଦେଇଦେବ ସାଙ୍ଗେ ସାଙ୍ଗେ?
ଫାଷ୍ଟଫୁଡ଼ ସେଇଆ।
ଫାଷ୍ଟଫୁଡ଼ ଆମେ 15। ବହୁତ ଭଲ ହେଇଛି। ଇଏ ଦେଖ ଭାଇ, କେତେ ସଫ୍ଟ ଅଛି ପୁରା, ବ୍ୟୁଟିଫୁଲ୍ ଷ୍ଟଫିଂ।
କେତେ ଦରକାର, କୋବି, ଗାଜର।
ଆଉ ଚପିଂଟା ବି, ଚପ୍ଟା ଯେଉଁ କରାହେଇଛି ସେଇଟା ଜବରଦସ୍ତ ଚପିଂ ହେଇଛି। ମାନେ କୋଉଟା କାହା ଉପରେ ଚଢ଼ିଏ ନାହିଁ, ଯୋଉଟା ଯାହା ପାଇଁ ଯେତିକି ଦରକାର ସେଇ ହିସାବରେ ହେଇଛି। ଚଟଣି ସାଙ୍ଗେ ଲଗେଇବା ଆଣ୍ଡ ନୋରିଆଙ୍ଗ ତିବେତିଆନ କିଚେନ୍ ଏକ୍ସପିରିଏନ୍ସ ଭାଇ ବହୁତ ବଢ଼ିଆ ରହିଲା। ଆମେ ଆସିଛୁ ଦାର୍ଜିଲିଂ ଷ୍ଟେସନରେ, ଏଇଠୁ ଆମର ବାହାରିବ ବର୍ତ୍ତମାନ ଗାଡ଼ି। ଆମେ ଯାଉଛୁ ଟୟ ଟ୍ରେନ୍ ରାଇଡ୍ରେ ବର୍ତ୍ତମାନ। ଆଉ ଇଏ ଅଛି ଷ୍ଟେସନର କିଛି ଲୁକ୍ ଭାଇ। ଆଉ ଷ୍ଟେସନରୁ ଭାଇ ବାହାରର ଭ୍ୟୁ ଦେଖନ୍ତୁ, ହେଇଛି ନା ପୁରା ଆମେଜିଂ। ସେ ଦେଖିଲେ ତ ବିଲକୁଲ ବି ଲାଗିବନି କି ଇଏ ହେରିଟେଜ୍ ଏରିଆ, କିନ୍ତୁ ଇଏ ଆଜ୍ଞା ଭାଇ ପୁରା ଦେଖନ୍ତୁ ଏମିତି କିଛି ଅଛି। ବହୁତ ସାରା ସୋଭିନିୟର୍ସ ଦୋକାନ ବି ଅଛି। ଆଉ ଇଏ ହେଉଛି ଟିକେଟ୍ କାଉଣ୍ଟର, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, କାରଣ ମୁଁ ଟିକେଟ୍ କାଟିବା ପାଇଁ ଆସିଥିଲି। ତ ଆଜି ହେଉଛି ସମୟ ଆସିଛି ଆମର ଭାଇ ଜୟ ଟ୍ରେନ୍ ରାଇଡ୍ କରିବାର। ବର୍ତ୍ତମାନ ପାଗ ଟିକେ ଖୋଲି ଯାଇଛି, ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ପବନ ଟିକେ ବହିବା ଆରମ୍ଭ ହେଲାଣି। ଆଉ ଇଏ ହେଉଛି ଭାଇ ପୁରା ଷ୍ଟେସନର ଲୁକ୍। ଆରାମସେ ଜଣେ ଚାଲିକି ଏମିତି ତଳକୁ ଓହ୍ଲେଇ ଯାଇପାରିବ, ପୁଣି ଚାହିଁଲେ ଆରାମସେ ୟା ଉପରେ ଚାଲିକି ଆସି ଯାଇପାରିବ। ଇଏ ହେଉଛି ଆଜ୍ଞା ଦାର୍ଜିଲିଂ ରେଲୱେ ଷ୍ଟେସନ, କିନ୍ତୁ ୟାର କିଛି ବାଟ ଆଗକୁ ଗଲା ପରେ ଆପଣମାନଙ୍କୁ ମିଳିବ ଘୁମ୍ ରେଲୱେ ଷ୍ଟେସନ, ଯେଉଁଟାକି ହେଉଛି ଇଣ୍ଡିଆର ହାଏଷ୍ଟ ଆଣ୍ଡ ୱାର୍ଲଡର 14th highest railway station, ଯାହାକି 2258 ମିଟର ଉପରେ ଅଛି ବୋଲି ମୁଁ ଯେତିକି ଜାଣିଛି। ତ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ଏବେ ତ ଫିଲହାଲ ମୁଁ ଦାର୍ଜିଲିଂ ରେଲୱେ ଷ୍ଟେସନ ଅଛି।
କାହିଁକିନା ଏଇଠୁ ଯଦି ଆମେ ଧରିବା, ତାହେଲେ ସେ ସବୁକୁ କଭର କରି କରି ଧୀରେ ଧୀରେ ଯିବା। ଆଉ ଇଏ ହେଉଛି ପୁରା ଷ୍ଟେସନର ଗୋଟେ ପ୍ୟାନେରୋମିକ୍ ଭ୍ୟୁ ଆପଣମାନଙ୍କୁ। ତ ପ୍ରଥମେ ଆଗ ଡିଜେଲ ଇଞ୍ଜିନ୍ ଆସିଲା, ତାପରେ ଯାଇକି ଷ୍ଟିମ୍ ଇଞ୍ଜିନ୍ ଆସିବ। ଏ ଗଲା। ରେଡି। ଟୟ ଟ୍ରେନଟା ଦେଖନ୍ତୁ, ଆପଣ ଚାରିପଟୁ ଦେଖିପାରିବେ, ସେପଟୁ ଏପଟୁ ପୁରା ପ୍ୟାନୋରାମିକ୍ ଭ୍ୟୁ ଅଛି। ଡିଜେଲ ଇଞ୍ଜିନରେ ବି ଅଛି, ବଟ୍ ଟୟ ଟ୍ରେନ୍ ପାଇଁ ବହୁତ କମ୍ ସିଟ୍ ଅଛି, ଡିଜେଲ ଇଞ୍ଜିନ୍ ପାଇଁ ବହୁତ ସିଟ୍ ଅଛି। ତେଣୁ ଆପଣ ସେଇ ହିସାବରେ ଟିକେଟ୍ କରିବେ ଆପଣଙ୍କୁ କୋଉଟା ଯିବାର ଅଛି। ଭାଇ, ଆସିବାର ତ ଆଗ ଥିଲା ଷ୍ଟିମ୍ ଇଞ୍ଜିନ୍, ତାପରେ ଆସିବାର ଥିଲା ଡିଜେଲ ଇଞ୍ଜିନ୍, କିନ୍ତୁ ଆଗ ପଳେଇ ଆସିଛି ଡିଜେଲ ଇଞ୍ଜିନ୍। ଷ୍ଟିମ୍ ଇଞ୍ଜିନ୍ ଏବେ ବି ତାର ଷ୍ଟିମ୍ ଛାଡ଼ୁଛି, ଯୋଉଟାକି ଏଇଠି ସାମ୍ନାରେ ଆପଣମାନେ ଦେଖୁଛନ୍ତି। ଗୋଟେ ପାଖରୁ ତାକୁ ଦେଖେଇବି ବୋଲି ଭାବିଥିଲି, ଭାବିଲି ଷ୍ଟେସନରେ ଆସିବ ତାପରେ ଦେଖେଇବି, ବଟ୍ ନୋ, ସିଏ ତାର ଲେଟ୍ରେ ଆସୁଛି, ଇଏ ତାପରେ ଜଲ୍ଦି ଯିବ। ଇଏ ହେଉଛି ଭାଇ ଷ୍ଟିମ୍ ଇଞ୍ଜିନ୍ର ରହିବାର ଜାଗା, ଯେଉଁଟାକି ଇଞ୍ଜିନ୍କୁ ଷ୍ଟିମ୍ ମାନେ ରେଡ଼ି କରାହେଉଛି ତାର ପ୍ୟାସେଞ୍ଜର ୱାନ୍କୁ ନେଇକି ଯିବା ପାଇଁ। ଆଉ ଏଇଟା ଯେଉଁଟା ଅଛି, ଇଏ ହେଉଛି ଆଜ୍ଞା ହେରିଟେଜ୍। ଆପଣମାନେ ଚେଷ୍ଟା କରିବେ, ଯାହା ବି ହେଇଯାଉ, ଆପଣମାନଙ୍କୁ ଷ୍ଟିମ୍ ଇଞ୍ଜିନ୍ରେ ନିଜ ଟିକେଟ୍କୁ ବୁକ୍ କରିବା ଅଛି। ହାଲାକି ଏଇଟା ସତ କଥା କି ଷ୍ଟିମ୍ ଇଞ୍ଜିନ୍ରେ ଆପଣମାନଙ୍କୁ ବହୁତ କମ୍ ସିଟ୍ସ ଆଭେଲେବଲ୍ କରାଯାଏ, ତେଣୁ ଆପଣମାନେ ଟିକେ ସେଇଟା ଦେଖିବେ। କିନ୍ତୁ ଆମକୁ ତ ମିଳିନାହିଁ ଭାଇ, ମୋତେ ମିଳିଛି ଡିଜେଲ ଇଞ୍ଜିନ୍ରେ, ତେଣୁ ମୁଁ ଯିବି, ଆଗେଇବି ମୋର ଡିଜେଲ ଇଞ୍ଜିନ୍ ଆଡ଼କୁ। ହଁ, ଛାଡ଼ିଦେଲା, ଷ୍ଟିମ୍ ଇଞ୍ଜିନ୍ ବି ଛାଡ଼ିଦେଲା ତା ଜାଗା, ସେ ଆସିବ। ଆସିଲା ନା ଷ୍ଟିମ୍ ଇଞ୍ଜିନ୍? ଏ ଯୋଉ ସାଉଣ୍ଡଟା ୟାର ନା, ପୁକ୍ ପୁକ୍ ସାଉଣ୍ଡ, ଏଇଟା ହିଁ ବେଶୀ ଏକ୍ସାଇଟିଂ ଲାଗେ। ଆମର ଭାଗ୍ୟରେ ଯାହା ଅଛି ଆଉ କଣ। ଚାଲ, F1 9 10। ପକୋଡ଼ି ଫକୋଡ଼ି କିଛି ଆସିବନି, ସିଙ୍ଗଡ଼ା ମିଙ୍ଗଡ଼ା? ପାନୋରାମିକ୍ ଭ୍ୟୁ ଦେଖୁଛ କି ନାଇଁ? ଉପରେ ବି ଦେଖିପାରିବ, ସାଇଡ୍ରେ ବି ଦେଖିପାରିବ, ଏ ସାଇଡ୍ରେ ବି ଦେଖିପାରିବ। କିନ୍ତୁ ସେଇଟା ସବୁ ନୂଆ ବଗି ତାର, ଏଇଟା ଟିକେ ପୁରୁଣା। ଫାଇନାଲି ଭାଇ ଛାଡ଼ିଦେଲା ଆମ train. Tata, bye bye Darjeeling station. ଭାଇ, ଏମିତି କିଛି ଅଛି ପୁରା ମହଲ। ଆଉ ବାହାରୁ କ'ଣ ଦିଶୁଛି ଭାଇ! ଉପରେ ବି ପୁରା କ୍ଲିୟର ଅଛି, ତଳେ ବି ପୁରା କ୍ଲିୟର ପର୍ଦା ଅଛି ସବୁଆଡ଼େ ଆଜ୍ଞା। କାଚ ସିଷ୍ଟମ ରଖାହେଇଛି, ଯୋଉଟା କି ୟାକୁ ୟୁନିକ୍ ବନଉଛି। ଏଇଟା କାଠଟା ଉପରଟା, ଏଇଟା ସବୁ କାଚ ଆଉ ଲଭଲି। ସବୁ ଆପଣମାନଙ୍କୁ ଦେଖାଉଛି। ଏପଟୁ ବିଲ୍ଡିଂ ଅଛି, ଏପଟେ ରାସ୍ତା ଅଛି, ଏବେ ପାହାଡ଼ ବି ଆସିଯାଉଛି। ପୁରା ଇଣ୍ଟରେଷ୍ଟିଂ ଅଛି ଭାଇ, ଆପଣମାନେ ଏନ୍ଜୟ କରନ୍ତୁ।
बहुत उम्मीद से मैंने पहला कदम बढ़ाया, मैं चलना चाहती थी, तुमने उड़ना सिखाया। बहुत उम्मीद से मैंने पहला कदम बढ़ाया, मैं चलना चाहती थी, तुमने उड़ना सिखाया। ये तो शुरुआत है, ये तो शुरुआत है, अपनी तैयारी है। ये जर्नी मेरी नहीं है, हमारी है। ये जर्नी मेरी
ବାହାରି ଆସିଲୁ ଭାଇ ବର୍ତ୍ତମାନ।
ଏଇ ଆମର ସୁଟିଂ ହେଇଥିଲା ଯୋଉ ଅଲରେଡି ଟ୍ରେନରେ ଏଇଟା।
ହଁ, ଏଇଟା ବୋଧେ, ହଁ, ଏଇଟା।
ଏଇଟା ନା?
ଏଇଟା। 20 ମିନିଟ୍ର ଆମକୁ ହୋଲ୍ଡ ମିଳିଛି ଏଇଠି। ଏଇ ଯୋଉ ମ୍ୟୁଜିୟମ ଅଛି, ୟା ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦଉଛି, ଆପଣମାନଙ୍କୁ ଆଇଡିଆ ହେଇଯିବ। ପ୍ରଥମ କଥା ତ ହେଉଛି ଏଇଟା କି ଘୁମ୍ ରେଲୱେ ଷ୍ଟେସନ ହେଉଛି ଇଣ୍ଡିଆର ହାଏଷ୍ଟ ରେଲୱେ ଷ୍ଟେସନ, ମାନେ ଯୋଉଟା ଅଲ୍ଟିଟ୍ୟୁଡରେ ଅଛି, ମାନେ ଉପରେ ଅଛି। Highest heritage railway station in India ଆଉ ୱାର୍ଲଡର 14th highest railway station. ୟାର ହିଷ୍ଟ୍ରି ବହୁତ ବେଶୀ ଷ୍ଟ୍ରଙ୍ଗ। ଆଉ ଯଦି ଆମେ କହିବା, ତାହେଲେ ଇଏ ଅଛି, ୟାର ଆଲ୍ଟିଟ୍ୟୁଡ୍ ଯଦି କୁହାଯିବ, ତାହେଲେ 2258 ମିଟର ଉପରେ ଅଛି। ଆଉ ଯଦି ଫୁଟରେ କୁହାଯିବ, ତାହେଲେ 7407 ଫୁଟ ଉପରେ ଅଛି। ସେକେଣ୍ଡ ଜିନିଷ କ'ଣ ଥିଲା, ଯେତେବେଳେ ଚାର ଚାଷ ଯେତେବେଳେ ଏଇଠି ଦାର୍ଜିଲିଂରେ ଷ୍ଟାର୍ଟ କରାଗଲା, ସେତେବେଳେ ସେ ଏଇ ଯୋଉ କ୍ଲାଇମେଟଟା ନା ବହୁତ ବେଶୀ ୱିଣ୍ଡି କ୍ଲାଇମେଟ୍ ଥିଲା। ବର୍ଷା, ଖରା ଏସବୁ ମାନେ ବହୁତ ସମାନ ପରିମାଣ ନେଉଥିଲା। ତେଣୁ ଏଇଠି ପ୍ରଥମେ ଯେତେବେଳେ ଚୀନରୁ ଚାପତିକୁ ଅଣାଯାଇକି ଏଇଠି ଚାପତି ଚାଷ କରାଗଲା, ଏ ଯୋଉ ଚାପତିଟି ବାହାରିଲା ଭାଇ, ସେ ଚାପତିର ଟେଷ୍ଟ ପୁରା ୱାଇନ୍ ଭଳିଆ ଥିଲା, ଯୋଉଟାକି ଇଂରେଜ ମାନଙ୍କର ମନକୁ ପୁରା କିଣିଦେଲା ଆଉ ସେମାନେ ପୁରା ଏକଦମ ବାୟା ହେଇଗଲେ। ତାପରେ ଏଇଠି କ'ଣ ନା ଦାର୍ଜିଲିଂରେ ଚାର ଚାଷ କରିବା ଆରମ୍ଭ କରାଗଲା। ତା ପୂର୍ବରୁ ଭାଇ ଚାର ଚାଷ ଏଇଠି ହେଇନଥିଲା। ଆଉ ଏତେ ମାତ୍ରାର ଚାର ଚାଷ ହେଲା କି ତାର ଆମଦାନୀ ଆଉ ରପ୍ତାନୀ କରିବା ପାଇଁ ଏଇଠି ଗୋଟେ ଷ୍ଟେସନ ବନେଇବା ପାଇଁ ପଡ଼ିଲା। ସେଇଠୁ ଆଜ୍ଞା ଏଇ ଷ୍ଟେସନର ଆରମ୍ଭ ହେଇଥିଲା। ଘୁମ୍ ଷ୍ଟେସନ ଯୋଉଟା ଅଛି, ଇଏ ତ ବହୁତ ହାଇଟ୍ରେ ଥିଲା। ତେଣୁ ଏ ହାଇଟ୍ରେ ଯେହେତୁ ଏଇ ଷ୍ଟେସନଟି ଅଛି, ତେଣୁ ୟା ପାଖରେ ପହଞ୍ଚିବା ପାଇଁ ରେଲୱେଜ ଗୁଡ଼ାକୁ କ'ଣ ନା ବହୁତ ବେଶୀ କଷ୍ଟ ଲାଗୁଥିଲା। ତେଣୁ ୟାର ଲୁପ୍ କୋଉଠି ତିଆରି କରାଗଲା? ବତାସା, ଯୋଉଟାକି ୟା ପୂର୍ବ ଷ୍ଟେସନଟାରେ ଆମେ ଥିଲୁ, ସିଏ ଥିଲା ବତାସା ଷ୍ଟେସନ। ସେଇଠି ଆଜ୍ଞା ଗୋଟେ ଲୁପ୍ ତିଆରି କରାଗଲା, ଯୋଉଠିକି ରେଲୱେକୁ ସପୋର୍ଟ ମିଳିଲା ଘୁମ୍ ଷ୍ଟେସନ ଆସି ପହଞ୍ଚିବା ପାଇଁ। ତ ଇଏ ହେଉଛି ପୁରାପୁରି ମୋଟାମୋଟି ହିଷ୍ଟ୍ରି ଥିଲା। ଏବେ ତ ବାଇ ରୋଡ ସବୁ ଆମଦାନୀ ରପ୍ତାନୀ ହବା ଆରମ୍ଭ ହେଲାଣି। ଆମେ ଗୋଟେ ଥର ଭିତରକୁ ଯିବା। ଭିତରକୁ ଗଲା ପରେ ଇଏ ବାସ୍ ମୁଁ ପଢିକି ଆପଣମାନଙ୍କୁ କହିଲି, ଭିତରେ ସବୁ ଜିନିଷ ଗୁଡ଼ିକ ଆପଣମାନେ ଦେଖିପାରିବେ। ମ୍ୟୁଜିୟମ ଦେଖୁଛନ୍ତି ଯେମିତି ଆପଣମାନେ, ଏଇ କିଛିଟା ପୁରୁଣା ପୁରୁଣା ଫଟୋଜ ଭାଇ ଦେଖିଦିଅ, ଭଲ ଲାଗିବ। ଆସିନଥିବେ ଦାର୍ଜିଲିଂକୁ, ତାଙ୍କ ପାଇଁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେଇଯିବ, ଇନଫର୍ମେଟିଭ ଭିଡ଼ିଓଟିଏ ହେଇଯିବ। ପୂର୍ବରୁ ଆଜ୍ଞା ଷ୍ଟେସନ ମାନଙ୍କରେ ରେଲୱେଜରେ ଯେଉଁ ସବୁ ପୁରୁଣା ପୁରୁଣା ଜିନିଷ ଗୁଡ଼ିକ ୟୁଜ୍ ହେଉଥିଲା, ତାକୁ ସବୁ ପ୍ରିଜର୍ଭ କରିକି ରଖାହେଇଛି।
ଏ ଟ୍ରେନ୍ ସାମ୍ନାରେ ଭାଇ ଅଲଗା ପ୍ରକାର ରିଲ୍ ବିଲ୍ ଲୋକ ବନଉଛନ୍ତି, ଭୟଙ୍କର ରିଲ୍ ବନା ଚାଲିଛି। ଇଏ ହଉଛି ପୁରା ଷ୍ଟେସନର ଗୋଟେ ପାନାରାମିକ ଭ୍ୟୁ ଆପଣ ସମସ୍ତଙ୍କ ପାଇଁ। ମୁଁ ସେତେବେଳୁ କହୁଥିଲି କି ପାଣିଟା କୋଉଠି ଲୋଡ କରୁଛନ୍ତି? ଏ ପାଣିଟା ଏଇଠି ଲୋଡ ହଉଛି, ଦେଖି ଆସ। ଇଏ ହଉଛି ଟାଙ୍କି, ଏଇ ଟାଙ୍କିରୁ ପାଣି ଯାଉଛି ଏ ଟାଙ୍କିକୁ, ଆଉ ଏ କୋଇଲା ଯାଉଛି ଫାୟାର ଏକ୍ଜିଷ୍ଟ, ମାନେ ଫାୟାର ଯୋଉଠି ଇଗ୍ନାଇଟ୍ ହଉଛି ସେଇଠି, ଆଣ୍ଡ ତାପରେ ସେଇଟା ହଉଛି। ଏଇ ସିଟିଟା ଦେଖନ୍ତୁ, ଇଏ ହଉଛି ତାର ପ୍ରେସର ସିଟି, ଯୋଉଠି କି P P P P sound ହୁଏ ନା, ସେଇଟା ହଉଛି ଏଇ ଜିନିଷଟା। ବାহ, ପାଣି ପୁରା ସରିଲା, ଟାଇମ୍ ଶେଷ ଭାଇ। ଦେଖ, ଟ୍ରେନ୍ ଚାଲିଲା ପଛକୁ। ପୁରା ସେ ଭିଏତନାମ ବାଲା ଫିଲ୍ ହଉଛି। ଭିଏତନାମରେ ଗୋଟେ ଜାଗା ନାହିଁ ଯୋଉଠି ତମର କଣ ହେଇଥିବ କହିଲ, ମାର୍କେଟ ମଝି ଦେଇକି ଯାଉଥିବ ଟ୍ରେନ୍? ମୁଁ ଭାବୁଛି ସେଇଟା ଭିଏତନାମରେ। ମୁଁ ଭାବୁଥିଲି ବୋଧେ ଆମ ଇଣ୍ଡିଆର କୋଉଠି ନାହିଁ। ଆମର ତ ଏଇଟା କେତେ ଇଂରେଜ ଅମଳରୁ ଭାଇ ଇଏ ଚାଲିଲାଣି। ଇନଷ୍ଟାଗ୍ରାମରେ ସେସବୁ ଜିନିଷକୁ ସେୟାର କରୁଛୁ, କିନ୍ତୁ ଆମର ଦେଖିଲା ଏଠି କେହି କାହିଁ କେତେ କାଳରୁ ଏଇଟା ଚାଲିଛି ନାଇଁ। ଆଜି ଦେଖନ୍ତୁ, ଡ୍ରୋନ୍ ଉଡ଼ଉ ଉଡ଼ଉ ହାତର ଅବସ୍ଥା କେମିତି ହେଇଛି। ଯୋଉଠୁ ଆରମ୍ଭ ହେଇଥିଲା ସେଇଠି ଆସିକି ଆମ ଯାତ୍ରା ଶେଷ ହେଲା ଟୟ ଟ୍ରେନ୍।
ଟିକେ
ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ବର୍ତ୍ତମାନ ଆମେ ଦାର୍ଜିଲିଂର ମୋଷ୍ଟ ୱାଣ୍ଟେଡ୍ ୟା ଫିର ମୋଷ୍ଟ ଡିଜାୟାର୍ଡ ଫୁଡ ପ୍ଲେସ୍କୁ ଯାଉଛୁ। ବହୁତ ପସନ୍ଦ କରନ୍ତି ସମସ୍ତେ ଆଉ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼େ ଏଠି ଯିବା ପାଇଁ। ଚିପ୍ସ ଅର୍ଥାତ୍ କେଭେଣ୍ଟର୍ସ ରେଷ୍ଟୁରାଣ୍ଟ, ସେଇଠି ଆମେ ଯାଉଛୁ ବର୍ତ୍ତମାନ। କିନ୍ତୁ ଗୋଟାଏ ପ୍ରୋବ୍ଲେମ, ସେଇଠି ଆପଣ ବ୍ରେକଫାଷ୍ଟ କରନ୍ତୁ ଅଥବା ଇଭିନିଂ ସ୍ନାକ୍ସ କରନ୍ତୁ, ତା ପାଇଁ ଆପଣଙ୍କୁ ସବୁଠୁ ଅଧିକ ସମୟ ୱେଟ୍ କରିବା ପାଇଁ ପଡ଼ିବ ବାହାରେ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା, କେଜାଣି କେତେ ସମୟ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏଇଠି ବହୁତ ବଢ଼ିଆ ମିଳେ। ଟମି ନା ସେରୁ ଏଇ ଡରିଗଲା। ଆଉ ଖାଇଦବ, ତାପରେ ଆଇସ୍କ୍ରିମ୍ ଖାଇବା। ତାଙ୍କର ଆଇସ୍କ୍ରିମ୍ ବହୁତ ବେଶୀ ଫେମସ୍ ହେଉଛି। ୟାଙ୍କର ଭାଇ ପୁରା ଇଣ୍ଟେରିୟର ଆଣ୍ଡ ଇଏ ହେଉଛି ମେନ୍ ଜାଗା ଯୋଉଠି ଆମେମାନେ ବସିକି ଖାଇବୁ ପାଇଁ ଆସୁଛୁ। ତାଙ୍କର ବ୍ରେକଫାଷ୍ଟଟା ବହୁତ ବେଶୀ ଫେମସ୍। ବ୍ରେକଫାଷ୍ଟଟା ବହୁତ ଭିଡ଼ ହୁଏ, ବିଶ୍ୱାସ କରନ୍ତୁ। ଆମେ ବି ସକାଳେ ଆସିଥିଲୁ ଆଉ ଆମକୁ ବି ୱେଟ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମେ ନ ଖାଇ ବାହାରିଗଲୁ। ଆଉ ଇଏ ହେଉଛି ଆଜ୍ଞା ୟାଙ୍କର ଆଉ ଗୋଟେ ସାଇଡ୍ର ପୁରା ଡେକର। ଆପଣମାନେ ଯେମିତି ଦେଖୁଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ସିଜନାଲ ଫୁଲ ଅଛି, ତାକୁ ସବୁ ଆଣିକି ଏଠି ରଖାହେଇଛି ଆଉ ଭାରି ସୁନ୍ଦର ଦେଖାଯାଉଛି। ତାହେଲେ ଇଏ ହେଉଛି ଆଜ୍ଞା ପୁରା ଜିନିଷ ଦେଖନ୍ତୁ। ଆଉ ଏଇଠୁ ଆଜ୍ଞା ପୁରା ଟ୍ୟାରେସ୍ ଭ୍ୟୁ। ଓ, ସତେ ଯେମିତି ପୁରା ଦାର୍ଜିଲିଂ ଦେଖାଯାଉଛି ସେଇଭଳିଆ। ଆରପଟଟା ଆଜ୍ଞା ଓପନ୍ ଅଛି, ଏପଟଟା ସେଡ଼ିଂ କରାହେଇଛି। ବର୍ଷା ଫର୍ଷା ଏଇଠି ତ ବର୍ଷା କେତେବେଳେ ବି ହେଇଯାଉଛି। ଭୋକ ଜୋରରେ ଲାଗୁଛି ସତେ, ସେଥିପାଇଁ ଅଲରେଡ଼ି ଦେଖିବା ଆରମ୍ଭ କଲାଣି। ଯିଏ ଚିକେନ୍ ଖାଇପାରିବ ସେ ଚିକେନ୍ ଖାଇପାରିବ, ଯିଏ ଚିକେନ୍ ନ ଖାଇକି ପୋର୍କ ଖାଇବା ପାଇଁ ଯାହାର ଇଚ୍ଛା ଥିବ, ଏଇଠି ତ ବହୁତ କମନ୍ ଆଜ୍ଞା ପୋର୍କ, ତ ପୋର୍କ ବି ସେ ଖାଇପାରିବ। ପ୍ଲାଟର ମଗେଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ପୂର୍ବ ଭିଡ଼ିଓ ଯୋଉଠିକୁ ଯଦି ଦେଖିନାହାନ୍ତି, ତାହେଲେ ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ କିଛି ବୁଝିପାରିବେ ନାହିଁ। Chicken sausage, salami, meat loaf, egg fried, hot platter. ଖାଇବା ମଗା ହେଇଗଲା ଭାଇ, ବର୍ତ୍ତମାନ ଖାଲି ଅପେକ୍ଷା। ଭାଇ, ଏବେ ମିଳିଲା ଆମକୁ ଠିକ୍ ଜାଗା ଯୋଉଠି ଆମେ ବସିକି ବାହାର ଜିନିଷକୁ ଦେଖିପାରିବୁ। ପୁରା ବାହାରଟା ଫଗ୍ ହେଇଗଲାଣି। ଆଉ ଦିନ ସାରା ବହୁତ ଖରା ଥିଲା, ଗରମ ବି ହେଉଥିଲା, କିନ୍ତୁ ହଠାତ୍ କିନା ଏବେ ଦେଖିଲା ବେଳକୁ ପୁଣି ଆଉଥରେ ଜେସାକୁ ତେସା, ମାନେ ପୁଣି ଆଉଥରେ ଫଗ୍ ହେଇଗଲା। ଭାଇ, ଇଏ ଆସିଗଲା ଆମର ପ୍ଲାଟର, ଯେମିତି ଆପଣମାନେ ପୁରା ଦେଖୁଛନ୍ତି। ଓ, ଭାରି ବଢ଼ିଆ ଦେଖାଯାଉଛି, ସୁନ୍ଦରିଆ ପ୍ଲାଟରଟା। ଏଇଟା ସବୁଠୁ ବେଷ୍ଟ ଦେଖାଯାଉଛି ନାଇଁ, ମାନେ ପୁରା ଜାଗାକୁ କମ୍ପ୍ଲିମେଣ୍ଟ କରୁଛି। ଟପ୍ କ୍ଲାସ୍ ଭାଇ, ମଜା ଆସିଗଲା।
ଆମେ ହାତରେ ଖାଇବା।
ହଉ ଖାଅ, ଆସୁନି ବୋଲି କହୁନୁ ଡାଇରେକ୍ଟ।
ନା, ମୁଁ ଆସୁଛି।
ଅଣ୍ଡା ପୋଚ୍ ଭାଇ, ଗୋଟେ ପରେ ଗୋଟେ ଦିଟା ଦିଆହେଇଛି।
ନା, ଖାଇବନି।
ସତରେ ଗୋଟେ ମୋର ଗୋଟେ ବ୍ଲାକ୍ ପେପର ଟିକେ ପଡ଼ିଲା, ଲୁଣ ଟିକେ ପକେଇଦବା ତାପରେ ହାଲକା ହାଲକା। ବାକି ଏଗୁଡ଼ା ଏତେ ଫ୍ୟାଟ୍ ହେଇଛି, ମୁହଁ ବାନ୍ଧୁଛି ଭାଇ, ଖାଇ ହଉନାହିଁ, ନଷ୍ଟ ନ ହଉ ବାସ୍।
ସେ ଓଡ଼ିଶା ଭାବି ଦେଇ ଖାଉଛ ହେଲା, ଗଳି ପଡ଼ିବ, ଟେବୁଲରେ ସବୁ ପଡ଼ିବ।
ଦେଖ, କିଛି ହେଲାନି, କିଛି ହେଲାନି। ବ୍ୟୁଟିଫୁଲ। ବୁହେଇ ଦେଲା ରେ ତଳେ। ବ୍ୟୁଟିଫୁଲ ଥିଲା, ପୁରା ମଖନ ଭାଇ, ପୁରା ବଟର ଭଳିଆ ପାଟି ଉପରେ ଗଲା। ମୁଁ କହିପାରିବି ଯେତେ ପୋଚ୍ ଖାଇଛି ଏଇଟା ସଫ୍ଟେଷ୍ଟ, ସଫ୍ଟେଷ୍ଟ। ସବୁ ଟିକେ କ୍ରଞ୍ଚି କିମ୍ବା ସାଇଡ୍ ଗୁଡ଼ା ଟିକେ ଜଳିଯାଏ କି କଣ ହେଇଯାଏ କି ତେଲ ସୋରିଷ ତେଲରେ ତାକୁ କରିଦିଅନ୍ତି କଣ। ଏଇଠି ବର୍ଫି ଫିଲ୍ମରେ ବି ସୁଟିଂ ହେଇଥିଲା।
ହଁ, ଏଇଠି ହେଇଥିଲା।
ଏଇଠି ହେଇଥିଲା, ଯୋଉଠି ଆମେ ଫାର୍ଷ୍ଟ ଯାଇଥିଲୁ ବସିବା ପାଇଁ, ଓପନ ଥିଲା, ଉପରଟା ସେଡିଂ ହେଇନଥିଲା, ସେଇ ସାଇଡଟାରେ ସୁଟିଂ କରାହେଇଥିଲା। ହିନ୍ଦୀ ସିଙ୍ଗର ସମସ୍ତେ ଦେଖିଦିଅ ଭାଇ, ଯେ ଫାର୍ଷ୍ଟ ହବ ତାର 10 ଲକ୍ଷ, ସେକେଣ୍ଡ 5 ଲକ୍ଷ, ଥର୍ଡ 3 ଲକ୍ଷ। ସିଙ୍ଗିଂ କମ୍ପିଟିସନ ହଉଛି ଦ ଭଏସ ଅଫ ହିମାଲୟାଜ। ହେଭି ପ୍ରାଇସ୍ ଅଛି ଭାଇ, ଓଡ଼ିଶାରୁ ବି ଆପ୍ଲାଏ କରିପାରିବେ, ସବୁ ଜାଗାରୁ ଆପ୍ଲାଏ କରିପାରିବେ, ଠିକ ଅଛି। ତମେ ଗାଉନ ତ, ତମେ ଗାଉଥିଲେ ଏଇଟା ତ ଦେଇଥାନ୍ତ। ରଙ୍ଗବତୀ ଯାଉ, କିନ୍ତୁ ଆମର ବର୍ଣ୍ଣାଲୀ ହୋତା, ଆମ ଓଡ଼ିଆ ଝିଅ, ସେ କିନ୍ତୁ ଆମ ରିଜନାଲ ଗୀତ ଗାଇକି ପୁରା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ପୁରା ହଇଚଇ କରିଦେଲାଣି।
ଡ୍ରୋନ୍ ଉଡ଼େଇବ।
ଆମେ ଯାଇଥିଲୁ ସେଇଠି ଯୋଉ, କେମିତି ରହିଲା ଏକ୍ସପିରିଏନ୍ସ?
2, 1, 2, 3, 4, 1, 2, ମୁଁ ବଜେଇଲୁ।
ଭାଇ, ବଢିଆ, କିନ୍ତୁ ବହୁତ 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 ପିସ୍ ଥିଲା ଭାଇ, ବହୁତ ପିସ୍ ଥିଲା। ପ୍ରାର୍ଥନା ଚାଲିଛି ଭିତରେ। ପ୍ରାର୍ଥନାଟା ଥିଲା, ବହୁତ ସୁନ୍ଦର ପ୍ରାର୍ଥନା ଥିଲା, ବଢିଆ, ମାନେ ପୁରା ପିସ୍ ଲାଗିଲା ତା ଭିତରେ ଭାଇ, ଅଲଗା ପ୍ରକାର ଥିଲା ନୁହେଁ? ତମେ ଭାଇବ୍ରେସନ ଅଛ ତା। ଏବେ ଆମେ ଅଛୁ ପିସ୍ ପଗୋଡାରେ, ଆଉ ଲାଗିଲା ପୁରା ପିସ୍ ଭାଇ, ପୁରା ପିସ୍ ଲାଗିଲା। ଯାଉ, ଆମେ ଏଇଠି ବୁଲୁଥିଲୁ, ଆମକୁ କିଛି ଆମ ଓଡ଼ିଆ ଭାଇମାନେ ଦେଖା ହେଇଗଲେ, ଆମ ସାଙ୍ଗମାନେ ଦେଖା ହେଇଗଲେ। କଣ ତମ ନାମ?
ଚର୍ଚିତ କୁମାର ସାର୍।
ଆଉ ଆପଣଙ୍କର?
ନିରଞ୍ଜନ।
ଯାও।
ରୁମମେଟ୍ ଥିଲେ ମାନେ।
କାର?
ସିଆରପି ରେ।
ଏ ଭଗବାନ, ତମର?
ହଁ ପରା।
କଣ କହୁଛ ବା?
ମୋଟା ମୋଟା ହେଇଗଲେଣି, ମୁଁ ଜାଣିପାରୁନି।
ଏ ଭଗବାନ, ଯାଉ, ଭାଇଙ୍କ ପାଖରେ ଟାଇମ୍ ଥିଲା, ସେମାନେ ସିକିମ, ଦାର୍ଜିଲିଂ କଭର କରିଦେଲେ। ଆମମାନେ ଖାଲି ଦାର୍ଜିଲିଂରେ 2 ଦିନରେ ଯାହା କଲୁ। ଆଉ କଣ, ଫେରିବ କେବେ?
ଆମେ କାଲି ଉପରବେଳା ଟ୍ରେନ୍ ଅଛି, ଫେରିଯିବୁ।
ରେଡି ତାହେଲେ, ହଉ।
ଦେଖାଇ ବହୁତ ଭଲ ଲାଗିଲା।
ମତେ ବି ବହୁତ ବଢିଆ ଲାଗିଲା। ସୁନ୍ଦର ଜାଗାଟିଏ, ବହୁତ ପିସଫୁଲ ଜାଗାଟିଏ। କିନ୍ତୁ କଥା ହଉଛି ଏତିକି, ଆପଣଙ୍କୁ ଏଇଠି ଆସିଲେ ଲାଗିବ ଶାନ୍ତି, କିନ୍ତୁ ମନେ ପଡ଼ିବ ଆମ ଧଉଳି କଥା। ତ ଧଉଳି ଶାନ୍ତି ସ୍ତୂପ ଯଦି ଆପଣମାନେ ବୁଲୁଥିବେ, ଇଏ ତାର ହଉଛି ଛୋଟ ଭର୍ସନ, ଜୁନିୟର ଭର୍ସନ ଆମେ କହିପାରିବୁ। ସେଟା ବହୁତ ବିରାଟ କାୟ, ଏଇଟା ଟିକେ ଇଏ। କିନ୍ତୁ ଏଇଠି ରେଗୁଲାରଲି ପ୍ରାର୍ଥନା ହଉଛି, ୟାର ଭାଇବ୍ରେସନ ଟିକେ ଅଲଗା ଅଛି। ଗୋଟେ କମ୍ପାରିଜନ କିଛି ବି ନୁହେଁ। ଆମ ଜାଗାରେ ଆମର ସେଇଟା ବହୁତ ବଢିଆ, ଏ ଜାଗାରେ ଆଙ୍କର ଏଇଟା ବହୁତ ବଢିଆ। ଭାଇ, ବର୍ତ୍ତମାନ ଆମେ ଯାଉଥିଲୁ ଗୋଟେ ସନସେଟ୍ ପଏଣ୍ଟକୁ ଦେଖିବା ପାଇଁ, କିନ୍ତୁ ସମୟର ଅଭାବ ଆଉ ରାସ୍ତାର ବିଚଳିତ ଭାବ, ଏ ଦୁଇଟା ଭିତରେ କନଫ୍ୟୁଜ ହେଇକି ଆମେ ଆଉ ଗଲୁ ନାହିଁ। ମୁଁ ସତ୍ୟ ସାଙ୍ଗେ ଚ୍ୟାଲେଞ୍ଜ ମାରିଛି କି ସନସେଟ୍ ଆମେ ଦେଖିବୁ, ଆଉ ଯେତେବେଳେ ସୂର୍ଯ୍ୟ ବାଦଲରୁ ତଳକୁ ଖସେ ସେତେବେଳେ ଦେଖିବା। ସତ୍ୟ ମତେ କହିଲେ କି ନା, ଏଇଟା କଣ ଡ୍ରଇଂ ଭାବିଲୁ?
ନା, ଦେଖିପାରିବନି।
ଦେଖ।
ଏ ଫାଳେ ଦେଖିବ।
ଆରେ ଭାଇ, ଦିଶିବ ତ କହିଲି, ଦେଖ, ଆଉ ତଳୁ ଖସିବ ଯେତେବେଳେ, ସେତେବେଳେ ଦେଖିବୁ ଆମେ। ଆଉ ଟିକେ ନା ଟିକେ ତୁମେ ଦେଖିବ ସନସେଟ୍।
ଟିକେ ତ ଟିକେ ଦେଖିଲିନି।
ଆଁ? ଆରେ ଆହୁରି ଦେଖାଅ, ପୁରା ଏକଦମ ବୁଡ଼ିବାଟା ଦେଖାଅ। ମାନେ ଆଜି ହଉଛି ଆମର ଶେଷ ଇଭିନିଂ କହିଲେ ଚଳେ। ଏଇଠି ଆହୁରି ବାକି ଅଛି, ୟା ପରେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବୁ, don't worry. ଯୋଉଠି ଠିଆ ହେବେ ସେଇଠି ସନସେଟ୍ ପଏଣ୍ଟ ତ ଆଉ ସେମିତି କିଛି ସ୍ପେଶାଲ ଜାଗା ନାହିଁ, ଯୋଉଠି ଠିଆ ହେବୁ ସେଇଠି ସନସେଟ୍ ପଏଣ୍ଟ। ସନରାଇଜ ଆଉ ସନସେଟ୍ ଆଜି ଗୋଟେ ଦିନ ଆମେ ଦେଖିବା ପାଇଁ ଯାଉଛୁ। ସୂର୍ଯ୍ୟୋଦୟ ବି ଦେଖିଲୁ, ସୂର୍ଯ୍ୟାସ୍ତ ବି ଦେଖିଛୁ, ବହୁତ ବଢିଆ ଲାଗୁଛି ଭାଇ।
କାଞ୍ଚନଜଙ୍ଘା ତ?
ୟେସ୍, ଇଣ୍ଡିଆଜ ହାଏଷ୍ଟ ପିକ୍।
ସେଇଟା ବଢିଆ ଲାଗିଲା। ସେ ଯୋଉ ୟେଲୋଟା ପଡୁଛି ସେ ଯୋଉ ସେଇଟା ଭାଇ ଦେଖିବାର ଅଛି।
ପାହାଡ ଉପରେ ନାଇଁ କଲରଟା।
ସେ ଫୋନରେ କାମ ନୁହଁ।
କାମ ନୁହେଁ। ଭାଇ, ମୋ କ୍ୟାମେରା ତ ପଳେଇଛି, ବାକି ଯାହା ହଉଛି। ଆଉ ଭାଇ, କ୍ୟାଭେଣ୍ଟସ୍ ଯେତେବେଳେ ଆସିଥିଲୁ କରେଣ୍ଟ ନଥିଲା, ସେଥିପାଇଁ ଆଇସ୍କ୍ରିମ୍ ଖାଇପାରୁନଥିଲୁ, କିନ୍ତୁ ଇଚ୍ଛା ହେଇଛି ମାନେ ଆଇସ୍କ୍ରିମ୍ ଖାଇବୁ ନା, ତେଣୁ ଆମେ ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ ବର୍ତ୍ତମାନ ଏଇଠି। ଏଇଟା ସବୁ ସଫ୍ଟି ଆଇସ୍କ୍ରିମ୍।
ଭାନିଲା ଆଉ ଗୋଟେ ହଉଛି ଷ୍ଟ୍ରବେରୀ। और एक मिक्स करके दे दीजिए।
ନାଇଁ, ମିକ୍ସ କାଇଁ? ମୁଁ କାଇଁ ମିକ୍ସ ଖାଇବି? ମୁଁ ମିକ୍ସ ଖାଇବି।
ଖାଇଦେବି, ଏ ତ କଣ, ମୁଁ ମିକ୍ସ ଖାଇଦେବି।
ମୋର ଭାଇ ଭାନିଲା ବଢିଆ, ଷ୍ଟ୍ରବେରୀ ଆଉ ଗୋଟେ କୋଉଟା?
ନା, ମିକ୍ସ ଦେଲାନି।
ଠିକ ଅଛି, ଚलो, ଚିୟର୍ସ। ନାଇଁ, ଏମିତି ନୁହେଁ।
ନା, ମୁଁ ଏମିତି କରିବା।
ଭାଇ, ଇଏ ହଉଛି ପୁରା ଜିନିଷ ଭାଇ, ମସ୍ତ ଲାଗୁଛି ଭାଇ, ଏକ ନମ୍ବର।
ବାସ୍କେଟ୍ ରବିନ୍ସ ଭଲ ଲାଗୁଛି।
ଏକ ନମ୍ବର ଟେଷ୍ଟ। ବାସ୍କିନ୍ସ ରବିନ୍ସ କିଛି ନୁହେଁ ଭାଇ ୟା ସାମ୍ନାରେ। ଲୋକାଲ ମାର୍କେଟ ଏବେ ଆମେ ବୁଲିବୁ ଆଉ ଟିକେ ଖାଇବୁ। ଆମ ହଁ, ସପିଂ କରିବା, ଚାପତି ବାପତି କିଣିବାର ଅଛି, ଆଉ ଟିକେ ଲୋକାଲ ଫୁଡ ଆମେ ଖାଇବୁ। କାଲି କାହିଁକିନା ଆମେ ଏଇ ଷ୍ଟ୍ରିଟ୍ ଫୁଡଟା ଖାଇନଥିଲୁ, ଆମେ ରାତିରେ ଏଇ ଷ୍ଟ୍ରିଟ୍ ଫୁଡଟା ଖାଇନଥିଲୁ, ଏଇଟା ଖାଇବୁ ହେଲା। ରାତିରେ ପୁରା ଡିନର କରିବୁ ଏଇ ଷ୍ଟ୍ରିଟ୍ ଫୁଡ ଏଗୁଡ଼ା ବାହାରେ ଯୋଉ ତିଆରି ସେଇଟା କରିବୁ, ଚା ପତି କିଣିବୁ, ଆଉ ଯାହା ଦେଖିବା କିଣିବା। ଆଉ କଣ, ଭୁବନେଶ୍ୱରକୁ ଆଣରେ ଭାଇ, ଭୁବନେଶ୍ୱରକୁ ଆଣ ଏମିତି କ୍ୱାଲିଟି ଜିନିଷ ପ୍ଲିଜ। ବେକରୀ ନେଇକି ଯିବା, ଏଇଟା 2-3 ଦିନ ଯାକ ରହିଯିବ ଖାଇବା। ଆମେ କ୍ୱାଲିଟି ନେଇଥିଲୁ ନା, ଆମେ ଯୋଉ ଖାଇଥିଲୁ ଭାଇ, ଏକ ନମ୍ବର କ୍ୱାଲିଟି। ଇଏ ହଉଛି ଆଙ୍କର ଭାଇ ବସି ଖାଇବା ଜାଗା, ପୁରା ଭ୍ୟୁ ଏକ ନମ୍ବର ଭାଇ। ସନ୍ଧ୍ୟାବେଳେ ବି ଆସିଥିଲେ ବଢିଆ ଲାଗିଲା। ହଁ, ଯଦି ଗୋଟେ ନିଜେ ଚିକେନ ପ୍ୟାଟିଟେ ନ ଖାଇବୁ ତାହେଲେ କଣ ଜମିବ? ହଁ ଭାଇ, ଆସିଲା ପେଷ୍ଟ୍ରି। ମୁଁ ଶଳା ଏତେ ସମୟ ହେଲା ଅପେକ୍ଷା କରିଥିଲି କି ସେ ଆସିଲେ ଖାଇବା ବୋଲି। ଇଏ ହଉଛି ଆଜ୍ଞା ଚିକେନ ପ୍ୟାଟି ଟପ୍ ନା?
ଆଜି ପର୍ଯ୍ୟନ୍ତ ଯେତେ ଖାଇ ସବୁଠୁ ତାଠୁ ଭଲ ଖାଇବି।
ବେଷ୍ଟ ଭାଇ, ବେଷ୍ଟ, କିଛି ଦରକାର ନାହିଁ ୟା ଖାଇବା।
କମ୍ପେୟାର କରିବାନି ଓଡ଼ିଶାକୁ।
ନା,
ସିଏ ଅଲଗା ଦୁନିଆ, ଇଏ ଅଲଗା ଦୁନିଆ। ତାଙ୍କର କେକ୍, ପେଷ୍ଟ୍ରି ସବୁ ଭଲ। ଏ ପେଷ୍ଟ୍ରି, ପେଟିସ୍ ଏସବୁ ବଢ଼ିଆ ବନାନ୍ତି। ଆଉ ମୋମୋ, ଚାଉମିନ ଏଗୁଡ଼ା ସବୁ ବଢ଼ିଆ କରୁଛନ୍ତି।
ଏଇ ଜିନିଷ ତାଙ୍କର ଏପଟ ଜିନିଷ ଆଉ।
ହଁ, ଆଉ କିନ୍ତୁ ପେଷ୍ଟ୍ରି ଯିଏ ଖାଇଛି ଭାଇ।
ଏ ପେଷ୍ଟ୍ରି ଯିଏ ଖାଇଦବ ତାହେଲେ ତାକୁ ଆଉ କିଛି ଭଲ ଲାଗିବ।
ଭାଇ, ଆଉ କିଛି ଭଲ ଲାଗିବନି।
ୟାଠୁ ବି ବେଷ୍ଟ ଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଏଇଟା ବେଷ୍ଟ। ଆମେ ଚା ତ ଏମିତିରେ ପିଉନା, କିନ୍ତୁ ଏ ଜାଗାରେ ଆସିକି ଭାଇ ଯାହା ଦେଖିଲୁ ଆମେ, ଏସବୁ ଟପ୍ ହବ। Darjeeling tea small pot 142, 142, okay. ଚା କେମିତି ପିଇବା? ଚାକୁ ଛାଣିକି ପିଇବା। ତେଣୁ ପ୍ରଥମେ ଛଣାକୁ ଆଣିବା, କପ୍ ଉପରେ ରଖିବା। Darjeeling hot black coffee, sorry, black tea, Darjeeling hot black tea.
Black tea.
Black tea. ଭାଇ, କେତେ ଓଜନ ହେଇଛି କିରେ! ଏଇଟା ହଉଛି ଗ୍ଲେନରିଜର ଆଣ୍ଡ ୟାକୁ ୟା ଦେହରେ ପୋର କରିବା। ବାহ।
କଣ ଇଏ ପଡ଼ିଗଲା ତାର ପତି କାଇଁ?
ପତି ପରା ୟା ଭିତରେ ପଡୁଛି, ଦେଖନ୍ତୁ ତା ପତିଟା ଦେଖୁଛି ଭାଇ, ପୁରା ମାନେ କିନ୍ତୁ ଚା ପତିର ସ୍ମେଲ ପୁରା ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ।
କାଲି ଆମେ ଚିଲି ଚିକେନଟା ଦେଖିକି ଯାଇଥିଲୁ ଗୋଟେ ଜାଗାରେ ଷ୍ଟ୍ରିଟ୍ ଫୁଡରେ। ଆଜି ଆମେ ସେଇଟା ଖାଇବା ପାଇଁ ଆସିଛୁ, କାହିଁକିନା କାଲି ସେଇଟା ଆମେ ଦେଖିଥିଲୁ ଯେତେବେଳେ ବହୁତ ବଢ଼ିଆ ହେଇଥିଲା। ଆଉ ଏଇ ମ୍ୟାଡ଼ାମ ଜଣକ ବନଉଥିଲେ, ଆଜି ବି ବନଉଛନ୍ତି। ଆଉ ଇଏ ହେଉଛି ଜିନିଷ। ଆମେ ଯେତେବେଳେ ପ୍ରଥମେ ଆସିଲୁ, ମ୍ୟାଡ଼ାମ ନଥିଲେ। ଚିଲି ଚିକେନ ଆମେ ଦେଖିଲୁ, ଅନ୍ୟ ଜାଗାରେ ବି ଦେଖିଲୁ, ଏଇଟା ଆମକୁ ଠିକ୍ କଲା ସତେ କହିଲେ କି ନାଇଁ, ଏଇଟା ତ କନଫର୍ମ ପୁରାପୁରି। ତ ଏଇଠି ଆମେ ଆସିଲୁ। ଆସିଲା ପରେ ଆସିବାର କେତେ ସମୟ ପରେ ଯାଇକି ମ୍ୟାଡ଼ାମ ଜଣକ ଆସିଲେ, ତାପରେ ଆମେ କନଫର୍ମ ହେଇଗଲୁ କି ହଁ, ଏଇଟା ସେଇ ଜାଗା। यहाँ पे चौक बाजार कहाँ पे? नीचे है क्या? नीचे। अभी खुला होगा? बंद है।
यहाँ पर फास्ट फूड तो खुला रहेगा और दुकान बंद रहेगा।
अच्छा, तो मॉर्निंग में कितने बजे खुलता है?
मॉर्निंग में 7-8 से खुलता है।
अच्छा।
यो चियापत्ती नै हो।
ଇଏ ଆମର ହେଇଗଲା ପାର୍ସଲ, ଆକୁ ନେଇକି ଯିବା ଆଉ ରୁମ୍ରେ ଖାଇବା ଭାଇ, ଠିକ ଅଛି। और ଚାର ରୁଟି। କାଲି ତ ଯାହା କିଣା ହେଇଥିଲା କିଣା ହେଇଥିଲା, ଇଏ ଆଜିର ସପିଂ ଭାଇ। ଦେଖ, ଇଏ ହଉଛି ସପିଂ, ଖାଇବା ଜିନିଷଠୁ ଆରମ୍ଭ କରି ପିନ୍ଧିବା ଜିନିଷ ପର୍ଯ୍ୟନ୍ତ। ଭାଇ, ମୁଁ ବୁଝିପାରୁନି ଆମେ ଆସିଛେ କୁଆଡ଼େ, କୁଆଡ଼େ ଆସିଛେ ଆମେ। ଖାଉଛେ, ପିଉଛେ, ବୋବାଲ କରୁଛେ, ଗଲାବେଳକୁ ଜିନିଷ କରୁଛେ, ରହିଲା କ'ଣ ବାକି ଆଉ? ଭ୍ୟାକେସନରେ ଆସନ୍ତି ରେଷ୍ଟ କରିବା ପାଇଁ, ଆମେ ଭ୍ୟାକେସନରେ ଆସିଛେ ବୋବାଲ କରିବା ପାଇଁ। ଭାଇ, କାମ କଲେ ଯେତିକି ଏନର୍ଜି ଲସ୍ ହୁଏ, ଆମେ ବୁଲି ଖାଇ ପିଇକି ତାଠୁ ଡବଲ ଏନର୍ଜି ଲସ୍ କରୁଛୁ, ଅଲଗା ପ୍ରକାର। ଭାଇ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତେଣୁ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଅନ୍ୟମାନଙ୍କ ସାଙ୍ଗରେ ଇନଫର୍ମେସନ୍ ପାଇଁ ସେୟାର ବି କରିପାରିବେ। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ମୁଁ ଶୁଭମ।
ମୁଁ ସତ୍ୟ।
ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
ଏ ମିଶି ଜୟ ଜଗନ୍ନାଥ ନା, ଏମିତି ଭଲ ଲାଗିଲା, ମିଶି କରିବା।
ରହୁଛେ, ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖେ, ବାଏ, ଜୟ ଜଗନ୍ନାଥ।